ଥାଇଲାଣ୍ଡରେ ଆୟୋଜିତ ସୁନ୍ଦରୀ ପ୍ରତିଯୋଗିତାରେ ଚଳିତ ମିସେସ୍ ୟୁନିଭର୍ସ ହେଲେ ବଡ଼ବିଲର ଅଗମପ୍ରୀତ୍ ସିଧୁ। ଥାଇଲାଣ୍ଡ ଦେଶର ବିଶ୍ୱ ପର୍ଯ୍ୟଟନ ପାଇଁ ପ୍ରସିଦ୍ଧ ଅଟାୟା ସହରରେ ଏନିଗମା ମିସ୍ ଏବଂ ମିସେସ୍ ୟୁନିଭର୍ସ 2022 ପ୍ରତିଯୋଗିତା ଶେଷ ହୋଇଛି। ଏହି ସୁନ୍ଦରୀ ପ୍ରତିଯୋଗିତାରେ ବିଶ୍ୱର ବିଭିନ୍ନ ଦେଶର ପ୍ରତିଯୋଗୀମାନଙ୍କୁ ନେଇ ଆୟୋଜନ କରାଯାଇଥିଲା। ଏନିଗମା ମିସେସ୍ ୟୁନିଭର୍ସ 2022 ବିଭାଗରେ ଭାରତ ପାଇଁ ଅଗମପ୍ରୀତ୍ ସିଧୁ ଯୋଗ୍ୟ ବିବେଚିତ ହୋଇ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିଲେ। ପ୍ରତିଯୋଗିତାରେ ଅଗମପ୍ରୀତ୍ ସିଧୁ ସମସ୍ତ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ କରି ଏନିଗମା ମିସେସ୍ ୟୁନିଭର୍ସ 2022 ଟାଇଟଲ ହାସଲ କରିଛନ୍ତି। ତେବେ ଟାଇଟଲ ହାସଲ ଖବର ମିଳିବା ପରେ ଶୁଭେଚ୍ଛୁ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସମସ୍ତେ ଶୁଭେଚ୍ଛାର ବାର୍ତ୍ତା ପଠାଇଛନ୍ତି। ଆତ୍ମବିଶ୍ୱାସରେ ଭରପୁର ଅଗମପ୍ରୀତ୍ ସିଧୁ ଆଗାମୀ ସୁନ୍ଦରୀ ପ୍ରତିଯୋଗିତା ଦୁବାଇରେ ମଧ୍ୟ ଅଂଶଗ୍ରହଣ କରିବାକୁ ସ୍ଥିର କରିଥିବା କହିଛନ୍ତି। ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।